କଂଗ୍ରେସ ଜିନ୍ଦାବାଦ। ପେଟ୍ରୋଲ ଦର ପ୍ରତିହାର ଆମର ଦାବି। ପେଟ୍ରୋଲ ଦର ପ୍ରତିହାର ଆମର ଦାବି। ପେଟ୍ରୋଲ ଦର ପ୍ରତିହାର ଆମର ଦାବି। अरे मोदी तेरी तानाशाही
नहीं चलेगी, नहीं चलेगी।
अरे मोदी तेरी तानाशाही
नहीं चलेगी, नहीं चलेगी।
अरे मोदी तेरी गुंडागर्दी
नहीं चलेगी, नहीं चलेगी।
अरे मोदी तेरी तानाशाही
नहीं चलेगी, नहीं चलेगी।
अरे मोदी तेरी गुंडागर्दी
नहीं चलेगी, नहीं चलेगी।
ଆଜି ୟୁଥ୍ କଂଗ୍ରେସ ତରଫରୁ ତୈଳ ଦର ବୃଦ୍ଧିକୁ ବିରୋଧ କରି ସାଇକେଲରେ ସେମାନେ ଶୋଭାଯାତ୍ରା କରିଛନ୍ତି। ଆଉ ଏହି ଶୋଭାଯାତ୍ରା ଖଣ୍ଡଗିରି ଛକଠାରୁ ବରମୁଣ୍ଡା ବସଷ୍ଟାଣ୍ଡ ପର୍ଯ୍ୟନ୍ତ ହୋଇଛି। ତେବେ ଆପଣମାନେ ଦେଖୁଥିବେ, ଆମ ସହିତ ଗୋଟେ ଗାଡ଼ିର ଶବ ମଧ୍ୟ ଅଛି। ତେବେ କ'ଣ ରହିଛି ଏହାର ପ୍ରକୃତ କାରଣ ଏବଂ ଏହା ମାଧ୍ୟମରେ ସେ କ'ଣ ଜଣାଇବାକୁ ଚାହୁଁଛନ୍ତି, ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା।
ଆଶୁତୋଷ ଲେଙ୍କା, ରାଜ୍ୟ ସମ୍ପାଦକ, ଯୁବ କଂଗ୍ରେସ।
ଆଜି ଏ ପ୍ରତିବାଦର ମୁଖ୍ୟ କାରଣ କ'ଣ ରହିଛି?
ଦେଖନ୍ତୁ ଆଜ୍ଞା, ଯେ କରୋନା ମହାମାରୀ ସମୟରେ ଯେଭଳି ଲୋକମାନଙ୍କ ଉପରେ ଗୋଟେ ମଡ଼କ ପଡ଼ିଛି, ଏଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ବାରମ୍ବାର କହିବା ସତ୍ତ୍ୱେ ପେଟ୍ରୋଲ ଓ ଡିଜେଲ ଦରକୁ ଅହେତୁକ ଭାବେ ସେମାନେ ବୃଦ୍ଧି କରୁଛନ୍ତି, ସେମାନେ ଶୁଣୁ ବି ନାହାନ୍ତି। ତ ଆମେ ତାର ପ୍ରତିବାଦ ଏକ ସାଇକେଲ ଶୋଭାଯାତ୍ରା କଲୁ ଏବଂ ଆଜି ଯେଉଁ ଲୋକମାନଙ୍କ ଉପରେ ଯେଉଁ ମଡ଼କ ପଡ଼ିଛି, ସେ ମଡ଼କର ପରିସ୍ଥିତି ଆପଣ ଦେଖିପାରୁଛନ୍ତି। ଗୋଟେ ଗାଡ଼ିକୁ ଆମେ ଏଠି ଦାହ କରିବୁ, କାହିଁ ଲୋକ ଆଉ ଚଳେଇ ପାରିବେନି। 100 ତେଲ ଦର 100 ସେଞ୍ଚୁରୀ ଟପି ସାରିଲାଣି।
ଯେମିତି ଆପଣ ଦେଖୁଥିଲେ କି ତୈଳ ଦରର ଅହେତୁକ ଯେଉଁ ଦର ବୃଦ୍ଧି ହେଉଛି, ସେଥିଲାଗି ସେମାନେ ଗାଡ଼ିକୁ ମଧ୍ୟ ମର୍ଡର କରିଦେଉଛନ୍ତି। ବାସ୍ତବରେ ଯେ ଗାଡ଼ି ଆଉ କୌଣସି ଲୋକଙ୍କର କାମରେ ଆସୁନି, ତାହା ସେ ସ୍ପଷ୍ଟ କରୁଛନ୍ତି। ଆପଣ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ଆଜି କରୋନା ମହାମାରୀ ପୁରା ବିଶ୍ୱରେ ଏକ ତାଣ୍ଡବ ରଚିଛି। ଆଜି ଲୋକଙ୍କ ଘରେ ଖାଇବା ପାଇଁ ରାସନ ନାହିଁ, ଲୋକଙ୍କ ଘରେ ଗାଡ଼ିରେ ତେଲ ପକାଇବା ପାଇଁ ପଇସା ନାହିଁ, କିନ୍ତୁ ଆଜି ପେଟ୍ରୋଲ ଦର 100 ଟଙ୍କା ପାର ହେଇଛି। ମୋଦି ସରକାର କ'ଣ ଏହା ପ୍ରମିସ୍ କରିକି ସାଧାରଣ ଜନତାକୁ ଏହା ପ୍ରତିଶ୍ରୁତି ଦେଇ ଭାରତ ସରକାରକୁ ଆସିଥିଲେ? ସେ କ'ଣ କହିକି ଆସିଥିଲେ? ସେ ଆଜି ତେଲ ଦର, ଆଜି ଖାଇବା ତେଲ ଦର 200 ଟଙ୍କା ଟପିଗଲାଣି, ଆଜି ପେଟ୍ରୋଲ ଦର 100 ପାର ହେଇଗଲାଣି। ଆଜି ସାଧାରଣ ଜନତା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏକ ତ କରୋନା ମହାମାରୀ, ତାପରେ ଏଇ ବଢ଼ୁଥିବା ଦରଦାମ ଲୋକଙ୍କୁ ମାରିଦେବା ପାଇଁ, ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରୁଛି। ଆଜି ଯୁବ କଂଗ୍ରେସର ଏଥିପାଇଁ ତୀବ୍ର ପ୍ରତିରୋଧ କରାଯାଉଛି। ଆମେ ଆପଣଙ୍କ ମାଧ୍ୟମରେ ସାରା ଦେଶରେ, ସାରା ରାଜ୍ୟରେ କହିବାକୁ ଚାହୁଁଛୁ, ଏଭଳି ପ୍ରତିବାଦ ସମସ୍ତେ କରନ୍ତୁ। ସବୁ ଲୋକ ଏଇ ବିଜେପି ସରକାରଙ୍କୁ ମୂଳ ଉତ୍ପାଟନ କରି ଫୋପାଡ଼ିବାର କାମ କରନ୍ତୁ।
ବାସ୍ତବରେ କୋଉଠି ଅସୁବିଧା ରହୁଛି, କାହିଁକି ତୈଳ ଦର ବୃଦ୍ଧି ହେଉଛି ବୋଲି ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ତୈଳ ଦର ଏ ନିଜର ଇଲେକ୍ସନ ପାଣ୍ଠି କଲେକ୍ସନ କରିବା ପାଇଁ, ଇଲେକ୍ସନ ପାଣ୍ଠିକୁ ଫୁଲ୍ କରିବା ପାଇଁ, ଯେଉଁଭଳି ଭାବରେ ବଙ୍ଗାଳରେ ଇଲେକ୍ସନକୁ ପରିଚାଳନା କରିବା ପାଇଁ ତେଲ ଦର ବୃଦ୍ଧି କରାଗଲା, ଆଗକୁ ୟୁପିର ଇଲେକ୍ସନ ଅଛି, ସେଇଥିପାଇଁ ଏ ତେଲ ଦରକୁ ଅହେତୁକ ଭାବରେ ବଢ଼େଇ ସେଇ ତେଲର ପଇସାରେ ଇଲେକ୍ସନ ଲଢ଼ିବା ପାଇଁ ଚାହୁଁଛନ୍ତି।
କୋଉଠି ନା କୋଉଠି ଏହା ଦ୍ୱାରା ଅର୍ଥନୈତିକ ଯେଉଁ ସନ୍ତୁଳନ ରକ୍ଷା କରିବା ହେଉଛି?
ନା, ସେଇଭଳି କିଛି ଅର୍ଥନୈତିକ ସନ୍ତୁଳନ ପାଇଁ ନୁହେଁ। ଏ ନିଜର ଭୋଟ ଇଲେକ୍ସନ ପାଣ୍ଠିକୁ ପଇସା ସଂଗ୍ରହ କରିବା ପାଇଁ ଏଭଳି ତେଲ ଦର ବୃଦ୍ଧି କରିକି ଏ ଚଳାଉଛନ୍ତି।
ଟିକେ ରୁହ ଭାଇ, ଆମେ ପଛରେ।